ଭାରତ ସରକାରଙ୍କ ରାଷ୍ଟ୍ରୀୟ ପୋଷଣ ଅଭିଯାନର ଏକ ଅଂଶ ଭାବେ ଆଜି ପେଣ୍ଠକଟା ଅଞ୍ଚଳର ଗର୍ଭବତୀ ଏବଂ ସ୍ତନପାନ କରାଉଥିବା ମହିଳାଙ୍କ ପୋଷଣ ସ୍ଥିତିରେ ଉନ୍ନତି ଆଣିବା ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ପୋଷଣ ମାସ କରାଯାଇଥିଲା, ଯାହାର ଉଦ୍ଦେଶ୍ୟ ହେଉଛି ଜୀବନଚକ୍ର ପଦ୍ଧତି ମାଧ୍ୟମରେ ପୁଷ୍ଟିହୀନତାର ବ୍ୟାପକ ମୁକାବିଲା। ଆଜି ପେଣ୍ଠକଟା ସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀରେ ପେଣ୍ଠକଟା ଅଞ୍ଚଳର ଅଙ୍ଗନବାଡ଼ି ଦିଦି ଏବଂ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କୁ ନେଇ ଗୋପବନ୍ଧୁ ସେବା ପରିଷଦ ତରଫରୁ ଅପରାହ୍ନ 3 ଘଟିକା ସମୟରେ ଏକ ପୋଷଣ ଜନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିଶୁ ଅଧିକାରୀ ମନୋଜ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ପୁରୀ ପୌରସଂସ୍ଥା ସମ୍ମାନୀୟ ଶିଶୁ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ସଂଯୁକ୍ତା କାନୁନଗୋ, ଜୟଶଙ୍କର ଯୋଶୀ, ସନ୍ତୋଷ କୁମାର ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଗୋପବନ୍ଧୁ ସେବା ପରିଷଦର ନିର୍ଦ୍ଦେଶକ ପ୍ରଦୀପ ମହାରଣା ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଅନୁଷ୍ଠାନ ଜିଲ୍ଲା ସଂଯୋଜିକା ପୋଷଣ ମୋହର କିପରି ତୃଣମୂଳ ସ୍ତରରେ ଥିବା ମହିଳାଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ନିଜ ବକ୍ତବ୍ୟରେ ଗୁରୁତ୍ୱ ପ୍ରଦାନ କରିଥିଲେ। କୁପୋଷଣ ଏବଂ ପୋଷଣ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଅତିଥିମାନେ ତାଙ୍କ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନ ସଦସ୍ୟମାନେ ପରିଚାଳନା କରିବା ସହିତ ଅଙ୍ଗନବାଡ଼ି ଦିଦିମାନେ ସହଯୋଗ କରିଥିଲେ। ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସାର୍, ଆପଣ ପରିଚୟ ଦେବେ।
ହଁ, ମୋ ନାଁ ପ୍ରଦୀପ କୁମାର ମହାରଣା। ମୁଁ ଗୋପବନ୍ଧୁ ସେବା ପରିଷଦର ଚେୟାରମ୍ୟାନ୍ ଭାବେ କାମ କରୁଛି।
ସାର୍, ଆଜି ପ୍ରୋଗ୍ରାମ ବିଷୟରେ କୁହନ୍ତୁ।
ଆଜି ପୋଷଣ ମାହ କାର୍ଯ୍ୟକ୍ରମ ଆମ ଏଠି ଅନୁଷ୍ଠିତ ହେଉଛି। ଆମେ ଜାଣିଛେ ଯେ ପ୍ରତିବର୍ଷ ସେପ୍ଟେମ୍ବର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପୋଷଣ ମାହ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପାଳନ କରାଯାଏ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେମିତି ଆମର ଭବିଷ୍ୟତର ଶିଶୁମାନେ କେମିତି ସୁସ୍ଥ ସବଳ ହୋଇପାରିବେ। ସେଥିପାଇଁ ଏଥିରେ ଯେଉଁମାନେ ଗର୍ଭବତୀ ମହିଳା ବା ଆମର ପ୍ରେଗନାଣ୍ଟ ଓମେନ୍, ଲାକ୍ଟେଟିଂ ମଦର, ଏମାନଙ୍କୁ ସାଧାରଣତଃ ଜଣେ ଗର୍ଭବତୀ ଗର୍ଭାବସ୍ଥାରେ ଜଣେ ମହିଳା ତାର କ'ଣ ପୋଷଣ ତତ୍ତ୍ୱ ପାଇବା ଦରକାର, କ'ଣ କ'ଣ ଖାଇବା ଦରକାର ଏବଂ ଶିଶୁ ପାଇଁ କ'ଣ ଉପଯୁକ୍ତ ଖାଦ୍ୟ, ତାକୁ ଏଇ ମାସ ଯାକି ଆମେ ସାଧାରଣତଃ ମାଆମାନଙ୍କୁ ଆମେ ସଚେତନ କରେଇଥାଉ। ତେଣୁ ଏହି ଅବସରରେ ଆମର ଗୋପବନ୍ଧୁ ସେବା ପରିଷଦ, ଭିଟାମିନ୍ ଆଞ୍ଜେଲ୍ସ USA, community action club, ବୃତ୍ତି, ଏଇ ଚାରୋଟି ସଂସ୍ଥାର ମିଳିତ ସହଯୋଗରେ ଏଠି ପେଣ୍ଠକଟା ବାତ୍ୟା ଆଶ୍ରୟସ୍ଥଳୀରେ ପୋଷଣ ମାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଆମର ଅଙ୍ଗନବାଡ଼ିର ଦିଦିମାନେ ଯେଉଁମାନେ କି ଅଛନ୍ତି, ଆମର ପେଣ୍ଠକଟାରେ 10ଟି ଅଙ୍ଗନବାଡ଼ି ଅଛି, ତାର ଦିଦିମାନେ ମଧ୍ୟ ଆମକୁ ଏଇ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଆପଣମାନେ ଦେଖୁଥିବେ, ଏଠି ଗୋଟେ ମା ପାଇଁ ବା ଶିଶୁ ପାଇଁ କ'ଣ କ'ଣ ସବୁ ଖାଦ୍ୟ ଦରକାର, ତାର ଗର୍ଭାବସ୍ଥା ହେଉ ବା ଗର୍ଭାବସ୍ଥାର ପରେ ଶିଶୁଟି ଯେତେବେଳେ ଜନ୍ମ ହୋଇସାରୁଛି, ମାଆର ଶାରୀରିକ ସୁସ୍ଥତା ଏବଂ ଶିଶୁର ସୁସ୍ଥତା ପାଇଁ ତାକୁ କ'ଣ କ'ଣ ଖାଦ୍ୟ ଆବଶ୍ୟକ, ସେହି ଅବସରରେ ଆମେ ଏଠି ସେଇ କାର୍ଯ୍ୟକ୍ରମକୁ ମଧ୍ୟ ଡେମନଷ୍ଟ୍ରେଟ୍ କରିଛୁ ଏବଂ ତା ସହିତ ଆମର ଦିଦିମାନେ ମଧ୍ୟ ରନ୍ଧା ଖାଦ୍ୟ ଆଣିଛନ୍ତି, ଯେଉଁଟାକି ସେମାନେ ଏଠି ଦେଖେଇବେ ଯେ ମାଆକୁ କ'ଣ ଖାଇବା ଦରକାର, ତାର ସେ କେମିତି ଶିଶୁଟି କ୍ଷୀର ଠିକ୍ ଭାବରେ ପାଇପାରିବ ଏବଂ କେମିତି ହୃଷ୍ଟପୁଷ୍ଟ ହେଇପାରିବ।
କାର୍ଯ୍ୟକ୍ରମଟା ଏ ସହରାଞ୍ଚଳ ନା ଗ୍ରାମାଞ୍ଚଳରେ ହୁଏ?
ଏଇଟା ସାରା ଭାରତ ବର୍ଷରେ ସହରାଞ୍ଚଳ, ଗ୍ରାମାଞ୍ଚଳ ସବୁଠି ପାଳନ କରାଯାଏ। ଏହାର କୌଣସି ଏରିଆ ସ୍ପେସିଫିକ୍ ନାହିଁ।
କେତେ ଦିନ ଧରିକି?
ଏଇଟା ଏକ ମାସ।